ତ ପ୍ରେମିକା ପାଇଁ ଆନାସ୍ଥେସିଆ_ଦେଇ_ପତ୍ନୀକୁ ହତ୍ୟା ଘଟଣା, ସ୍ୱାମୀ ଏବଂ ପ୍ରେମିକାକୁ ଆଜୀବନ ସଜ୍ଜା। ସ୍ୱାମୀ ପ୍ରଦ୍ୟୁମ୍ନ ଦାସ ଏବଂ ପ୍ରେମିକା ରୋଜି ପାତ୍ରକୁ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ ୨ କୋର୍ଟ। ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନା ହୋଇଛି। ଆଉ ଜୋରିମାନା ଅନାଦାୟ ହେଲେ ଆଉ ଗୋଟିଏ ବର୍ଷ ସଜ୍ଜା। 2024 ଅକ୍ଟୋବର 28 ତାରିଖରେ ଭରତପୁର ଥାନା ସାପୁର ଅଞ୍ଚଳରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପ୍ରାଣ ହରାଇଥିଲେ ପତ୍ନୀ ଶୁଭଶ୍ରୀ ନାୟକ। ହତ୍ୟାକାଣ୍ଡରେ ସହଯୋଗ କରିଥିବା ଏଜିଟା ଭୂୟାଁ ନାଁରେ ପ୍ରମାଣ ନଥିବା ସୂଚନା ଦେଇଛନ୍ତି ସରକାରୀ ଓକିଲ।
ଦେଖନ୍ତୁ, ମାନ୍ୟବର ସେକେଣ୍ଡ ଆଡିସନାଲ ସେସନ୍ସ ଜଜ୍ ବନ୍ଦନା କର ମ୍ୟାଡାମ କୋର୍ଟରେ ଆଜି ମୁଦଲା ପ୍ରଦ୍ୟୁମ୍ନ କୁମାରକୁ 103 ଦଫାରେ ଆଜୀବନ କାରାଦଣ୍ଡାଦେଶ ଏବଂ ରୋଜି ପାତ୍ରକୁ 103 ଦଫାରେ ଆଜୀବନ କାରାଦଣ୍ଡାଦେଶ, 50,000 ଟଙ୍କା ଜୋରିମାନା, ଆଉ ପ୍ରଦ୍ୟୁମ୍ନକୁ ଆଉ 3 ବର୍ଷ ସଶ୍ରମ କାରାଦଣ୍ଡ ହେଲା 85 ବିଏନ୍ଏସ୍ରେ, ଯୋଉଟା କ୍ରୁଏଲିଟି ଟୁ ୱାଇଫ। ଆଉ ଏଇଥିରେ ମୋଟ ସାକ୍ଷୀ ସଂଖ୍ୟା 20 ଆଉ ଦସ୍ତାବିଜ 21ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର କୋର୍ଟ ରାୟ ଶୁଣାଇଛନ୍ତି।